ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ, ଆପଣଙ୍କୁ ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ ସ୍ୱାଗତ କରୁଛି। ମୁଁ ଜଣେ ନୂଆ ୟୁଟ୍ୟୁବର। ମୁଁ ଏବେ ଏବେ ନୂଆ ନୂଆ ଆପଣମାନଙ୍କୁ ରୋଷେଇ ଚ୍ୟାନେଲ, ରୋଷେଇ ବିଷୟରେ ଜଣାଉଛି। ବିଭିନ୍ନ ବ୍ଲଗ୍ସ, ବାହାରେ ମନ୍ଦିର ସବୁ ଜିନିଷ ଯାହା ସବୁ ଦେଖୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏଇଟା କେବଳ ଗୋଟେ ମାନେ କୁକିଂ ଚ୍ୟାନେଲ ନୁହଁ ମୋର ଇଏ। ମୁଁ ଏଇଥିରେ ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଦେଖେଇବି। କେବେ କେବେ ରୋଷେଇ ବିଷୟରେ ଦେଖେଇବି, କେବେ କେବେ ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ଜଣେଇବି, ଆଉ କେବେ କେବେ ବିଭିନ୍ନ ଖାଦ୍ୟ ବିଷୟରେ ଜଣେଇବି, କେମିତି କ'ଣ ତାର ଉପକାରିତା ଅଛି। ଆଉ ମୁଁ କବିତା ବି ଲେଖେ, ମୁଁ କବିତା ବି ଆପଣମାନଙ୍କ ସହିତ ଆଲୋଚନା କରିବି। ଆଉ ମୁଁ ଗୀତ ବି ବୋଲେ, କେବେ କେବେ ଗୀତ ବି ବୋଲିବି। ତେଣୁ ଏଇଟା ଗୋଟେ ମଲ୍ଟିପର୍ପଜ୍ ଚ୍ୟାନେଲ୍। ଏଥିରେ ମୁଁ ବିଭିନ୍ନ ପ୍ରକାର ଜିନିଷ ଦେଖେଇବି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ସବୁବେଳେ। ଆଉ ନୂଆ କରିଛି ବୋଲି କହିବେ ନୂଆଟା କେମିତି କ'ଣ, ନାହିଁ, ମୁଁ ପ୍ରଥମ ବିଗିନିଂଟା ସମସ୍ତଙ୍କର ହିଁ କମ୍ରୁ ଥାଏ। ମୁଁ ଆସ୍ତେ ଆସ୍ତେ ଭଲ ଭଲ କାମ କଲେ ଆପଣମାନେ ଦେଖିବେ, ଆଗ୍ରହ କରିବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଏଇଥିରେ ବହୁ ସମୟରେ ମୁଁ ସ୍ୱାସ୍ଥ୍ୟ ଟିପ୍ସ ବିଷୟରେ ଜଣେଇବି। ଦେଖନ୍ତୁ, ମୁଁ ଆଜି ଗୋଟେ କଥା କହୁଛି। ଆଜି ଆମେ ସମସ୍ତେ ଛିଡ଼ା ହେଇକି ରୋଷେଇ କରୁଛୁ ଗ୍ୟାସ୍ ପାଖରେ। ତେଣୁ ଆମର ବେକଠାରୁ ଅଣ୍ଟା ଯାଏ ପେନ୍ ହେଉଛି, ସବୁବେଳେ ପେନ୍ ହେଉଛି, ଗୋଡ଼ ବି ପେନ୍ ହେଉଛି। ତେଣୁ ଏଇଥିପାଇଁ ଆମେ ତ ବହୁତ ପ୍ରକାର ଔଷଧ ଖାଇଲେ ତା'ର ସାଇଡ଼୍ ଇଫେକ୍ଟ ବି ଆସିଯାଉଛି, ଆଉ ବିଭିନ୍ନ ପ୍ରକାର ସମସ୍ୟା ବି ସୃଷ୍ଟି ହେଉଛି। ତେଣୁ ଛୋଟ ଜିନିଷଟେ, ଘରେ ଆମର ଚୂନ ଅଛି, ଚୂନକୁ ଟିକେ ଗହମ ଦାନା ଭଳିଆ ଟିକେ ଚୂନ ନେବେ। କେଉଁ ଚୂନ କହିଲେ, ପାନରେ ଯେଉଁ ଚୂନ ଖାଆନ୍ତି, ପଥର ଚୂନଟା। ଆଉ ଟିକେ ଉଷୁମ ପାଣି, ନଖ ଉଷୁମ ପାଣିରେ ତାକୁ ପକେଇବେ। ତାପରେ ତାକୁ ସକାଳୁ ଖାଲି ପେଟରେ ପିଇବେ। ତାକୁ ପିଇବେ, 6 ମାସ ପିଅନ୍ତୁ, ଦେଖିବେ ତାପରେ କେତେ ଗୋଡ଼ ଆରାମ ଲାଗିବ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭଲ ହେବ। ତାପରେ ଆମେ ସବୁ ଘରୋଇ ଜିନିଷରେ କେମିତି ଭଲ ହେବାକୁ ଚେଷ୍ଟା କରିବା। ଜଣ ଏବେ ବର୍ତ୍ତମାନ ଆମର ପୁରା ଡାଇବେଟିସ୍, ମାନେ କାହାକୁ ପଚାରିବ ଡାଇବେଟିସ୍ ନିଶ୍ଚିନ୍ତ। ଯେହେତୁ ଭାରତ ଗୋଟେ କ୍ୟାପିଟାଲ ଡାଇବେଟିସ୍ର, ତେଣୁ ଆମେମାନେ ସମସ୍ତେ ଡାଇବେଟିସ୍, ପ୍ରାୟ ଲୋକଙ୍କୁ ଡାଇବେଟିସ୍, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହୁଛି ଆମମାନଙ୍କ ପାଇଁ। ଏବେ ଡାଇବେଟିସ୍ ଆଉ ହେରିଡେଟାରୀ ହେଇ ନାହିଁ ବର୍ତ୍ତମାନ। ଷ୍ଟ୍ରେସ୍, ବିଭିନ୍ନ ଅନିୟମିତତା, ଶୋଇବା, ଖାଇବା, ଏସବୁ ଅନିୟମିତତା କାରଣରୁ ଆମମାନଙ୍କୁ ଡାଇବେଟିସ୍ ହେଉଛି। ସେଥିପାଇଁ ଆମେ କ'ଣ କରିବା ନା, ସକାଳେ ଖାଲି ପେଟରେ ଯେଉଁ ପାନ ମଧୁରୀ ଗୋଟେ ଚାମଚ, ମେଥି ଗୋଟେ ଚାମଚ ଆଉ ଡାଲଚିନି ଛୋଟ ଛୋଟ ଖଣ୍ଡ 2-3 ଖଣ୍ଡ, ତାକୁ ଗୋଟେ ଗ୍ଲାସ୍ ପାଣିରେ ସିଝେଇ ହାଫ୍ କରିବେ। ତାପରେ ତାକୁ ପିଇବେ। ଏମିତି 7-8 ଦିନ ପିଇଲା ପରେ ଆପଣ ଦେଖିବେ, ବ୍ଲଡ଼ ସୁଗାର ଚେକ୍ କରିବେ, କେତେ କମିଯାଇଛି। ଏଇସବୁ ଛୋଟ ଛୋଟ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ଆଲୋଚନା କରିବି। ତା ସହିତ କେତେବେଳେ କେତେବେଳେ ରୋଷେଇ ବିଷୟରେ ବି ମଧ୍ୟ ଦେଖେଇବି। ଆଉ କେବେ କେବେ ବାହାରକୁ, ବର୍ତ୍ତମାନ କରୋନା ସମୟରେ ବାହାରକୁ ଆମେ ଯାଇପାରୁନୁ, ତେଣୁ ପାଖରେ ଥିବା ମନ୍ଦିର ଆଉ ସବୁ ବିଭିନ୍ନ ଦର୍ଶନୀୟ ସ୍ଥାନ କୁଆଡ଼େ ମୁଁ ଗଲି, ସେଇସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ତା ଛଡ଼ା ଆପଣମାନେ ଯେଉଁ ଆମର ରୋଷେଇରେ ଯେଉଁ ବିଭିନ୍ନ ପ୍ରକାର ଧନିଆ ପତ୍ର ହେଉ କିମ୍ବା ଅଲଗା ପତ୍ର ସବୁ ହେଉ, ତାକୁ କେମିତି ସୁରକ୍ଷିତ କରିବେ, ପ୍ରିଜର୍ଭ କରିବେ, ସେଇ ବିଷୟରେ ମଧ୍ୟ ମୁଁ ଦେଖେଇବି। ତେଣୁ ଏଇସବୁ ଏଇ ଚ୍ୟାନେଲରେ କେବଳ ମୁଁ ରୋଷେଇ ଦେଖେଇବିନି, ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ଟିପ୍ସ, ଗୀତ, ଭଜନ ଆଉ କବିତା, ରୋଷେଇ, ଏଇସବୁ ସବୁ ବିଷୟରେ ମୁଁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଦେଖିକିରି ଉପଭୋଗ କରନ୍ତୁ। ଆଉ ତା ଛଡ଼ା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ତ ହିଁ ପ୍ରଥମରୁ ହିଁ ନୂଆ ଥାଆନ୍ତି, ତେଣୁ ଆପଣମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ରହିଲେ ମୁଁ ଆହୁରି ଆଗକୁ ଯିବି। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ବିଭିନ୍ନ ପ୍ରକାର ଦରକାରୀ ଜିନିଷ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ବହୁ ପରିମାଣରେ ମୋରକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା, ମୁଁ ଯେତେବେଳେ ନୂଆ ନୂଆ ତିଆରି କରୁଥିଲି ଭିଡ଼ିଓ, ସେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। କେମିତି ସୁଟ୍ କରାଯାଏ, କେମିତି ତାକୁ ଏଡ଼ିଟ୍ କରାଯାଏ, ଏସବୁ ବିଷୟରେ ମୁଁ ଜାଣିନଥିଲି। ତେଣୁ ଏବେ ଟିକେ ଟିକେ କରିକି ମୁଁ ଜାଣିଲିଣି। ଆପଣମାନେ ମୋତେ ଯଦି ସାହାଯ୍ୟ ଆଉ ସହାନୁଭୂତି ଦେଖେଇବେ, ତାହେଲେ ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ଆଉ ଆପଣମାନେ ଦେଖିବେ, ଖୁସି ହେବେ ଆଉ ସବୁବେଳେ ହସୁଥାନ୍ତୁ। ଆଉ ହସିବା ହେଉଛି ସବୁଠୁ ବଡ଼ ମେଡ଼ିସିନ। ତେଣୁ ଆମେ ଯେଉଁ କହୁଛୁ, ଆମେ ବହୁତ ପ୍ରକାର ଖାଦ୍ୟ ଖାଉ, ଭଲ ଭଲ ଖାଦ୍ୟ ଖାଉଛୁ ଆଉ ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟ ଖାଇବେ, ତା ସହିତ ଆମେ ସବୁବେଳେ ହିଁ ଯେତେ ହସିବା ପାଇଁକି ଚେଷ୍ଟା କରିବା ଆଉ ସବୁବେଳେ ସବୁ ଜିନିଷରେ ଖୁସି ରହିବା। ଆଜି ଏଇଟା ଜିନିଷ ନାହିଁ ଦୁଃଖ କରିବା କି କାଲି ଜିନିଷ ନାହିଁ ଆମେ ଦୁଃଖ କରିବା ନାହିଁ। ଯାହା ଆମକୁ ମିଳୁଛି ଭଗବାନଙ୍କ ଆଶୀର୍ବାଦରୁ, ଆମେ ସେଇ ସବୁ ପାଇ ଖୁସି ହେବା, ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ଆମମାନଙ୍କୁ ସେ ଖୁସିରେ ରଖିଛନ୍ତି। ତେଣୁ ସବୁବେଳେ ଖୁସିରେ ରହନ୍ତୁ, ନିଜେ ଖୁସିରେ ରହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ମୋ ଚ୍ୟାନେଲକୁ ଦେଖନ୍ତୁ। ମୋ ଚ୍ୟାନେଲରେ ଭଲ ଭଲ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ବିଷୟରେ, ଖାଦ୍ୟ ଫାଦ୍ୟ ଯେଉଁ ଯେଉଁ ସବୁ ଟିପ୍ସ ଜଣେଇବି, ଆପଣମାନେ ମୋତେ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।